ରାଜ୍ୟରେ ତୁରନ୍ତ ଲୋକାୟୁକ୍ତ ନିଯୁକ୍ତି କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କେବେ ଲୋକାୟୁକ୍ତ ନିଯୁକ୍ତି କରାଯିବ ସେ ସମ୍ପର୍କରେ ବ୍ୟକ୍ତିଗତ ଭାବେ ମୁଖ୍ୟ ଶାସନ ସଚିବ ହାଜର ହୋଇ ସୁପ୍ରିମକୋର୍ଟରେ ଜଣାଇବାକୁ ନିର୍ଦ୍ଦେଶ ରହିଛି। ପୂର୍ବରୁ ଲୋକାୟୁକ୍ତ ଗଠନ ଲାଗି ରାଜ୍ୟ ସରକାର ସମୟ ମାଗିଥିଲେ। ଏହି ପ୍ରସ୍ତାବକୁ କୋର୍ଟ ଖାରଜ କରିଦେବା ପରେ ଏବେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି।
ରାଜ୍ୟ ସରକାର ତୁରନ୍ତ ଲୋକାୟୁକ୍ତ ଗଠନ କରିବା ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲୋକାୟୁକ୍ତ ନିଯୁକ୍ତି କେବେ ହେବ, ମୁଖ୍ୟ ଶାସନ ସଚିବଙ୍କୁ ବ୍ୟକ୍ତିଗତ ଭାବେ ହାଜର ହୋଇ ଜଣାଇବାକୁ ସୁପ୍ରିମକୋର୍ଟ କହିଛନ୍ତି। ରାଜ୍ୟ ସରକାର ଲୋକାୟୁକ୍ତ ଗଠନ କରିବା ନେଇ ପୂର୍ବରୁ ସମୟ ମାଗିଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏହି ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ରାଜ୍ୟ ସରକାର ଜାଣିଶୁଣି ପ୍ରକ୍ରିୟା ବିଳମ୍ବ କରୁଥିବା ବିଜେପି ଅଭିଯୋଗ କରିଛି।
2019 ନିର୍ବାଚନ ପାର ହେଇଯାଉ, ପରେ ଗଠନ କରିବା ଯେଉଁ ଆଳ ରଖୁଥିଲେ, ଆଜି ତାକୁ ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି, ଖାରଜ କରିଛନ୍ତି। ଏବଂ ଆମର ନିବେଦନ ହେଉଛି ରାଜ୍ୟ ସରକାରଙ୍କୁ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ତୁରନ୍ତ ମାନନ୍ତୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଓଡ଼ିଶା ସରକାର ଯଥେଷ୍ଟ ସମ୍ମାନ ଦେଉଛନ୍ତି। ଲୋକାୟୁକ୍ତ ନିଯୁକ୍ତି ନେଇ ବିଜେଡି ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଜେଡି କହିଛି। କିନ୍ତୁ କେନ୍ଦ୍ରରେ ଥିବା ବିଜେପି ସରକାର 2014ରୁ ଲୋକାୟୁକ୍ତ ନିଯୁକ୍ତି କଥା କହୁଥିଲେ ମଧ୍ୟ ଆଦୌ ଆଗେଇ ନଥିବା ବିଜେଡି କହିଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରତି ଆମ ସରକାରଙ୍କର ଯଥେଷ୍ଟ ସମ୍ମାନ ରହିଛି। ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଲୋକାୟୁକ୍ତ ଗଠନ କରିବେ ଖୁବ୍ ଶୀଘ୍ର। ସେ ନେଇକି ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଗଲାଣି। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି ଆଜି କହୁଛି ଏ କଥା, ଗୋଦରିଲୋ ତ ଗୋଡ଼କୁ ଅନା, ସେ ଟିକେ ନିଜେ ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି 2014ରୁ ଦେଇକି ଆସିଥିଲେ ଲୋକପାଳ ନିଯୁକ୍ତି କରିବେ, କୁଆଡ଼େ ଗଲା ସେ ଲୋକପାଳ ନିଯୁକ୍ତି?
ଚଳିତ ମାସ 6 ତାରିଖରେ ଲୋକାୟୁକ୍ତ ନିଯୁକ୍ତି ନେଇ ସିଲେକ୍ସନ କମିଟିର ପଞ୍ଚମ ସଦସ୍ୟ ଚୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ କମିଟି ପଞ୍ଚମ ସଦସ୍ୟଙ୍କ ନାଁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି। ସିଲେକ୍ସନ କମିଟି ସର୍ଚ୍ଚ କମିଟି ଗଠନ କରିବା ପରେ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟଙ୍କ ଚୟନ ହେବ।
ପଞ୍ଚମ ବ୍ୟକ୍ତି କିଏ ହେବ ତା ବିଷୟରେ ଆଲୋଚନା ହେଇଥିଲା ଏବଂ ସର୍ବସମ୍ମତିକ୍ରମେ ଆମେ ଜଣେ ବିଶିଷ୍ଟ ଜୁରିଷ୍ଟ, ଆଇନ ବିଶେଷଜ୍ଞଙ୍କୁ ସୁପାରିଶ କରିଛୁ। ସେ ଗଭର୍ଣ୍ଣର ନୋଟିଫିକେସନ୍ କଲେ ସିଲେକ୍ସନ୍ କମିଟି ସମ୍ପୂର୍ଣ୍ଣ ହେଇଯିବ।
ଆନ୍ନା ହଜାରେଙ୍କ ଆନ୍ଦୋଳନ ପରେ 2013ରେ କେନ୍ଦ୍ରରେ ଆସିଥିଲା ଲୋକପାଳ ଓ ଲୋକାୟୁକ୍ତ ଆଇନ। ସେହି ଆଇନ ଅନୁଯାୟୀ ପ୍ରତି ରାଜ୍ୟରେ ଗଠନ ହେବ ଲୋକାୟୁକ୍ତ। ଏନେଇ ରାଜ୍ୟ ବିଧାନସଭାରେ 2014 ଫେବୃଆରୀ 14ରେ ଲୋକାୟୁକ୍ତ ବିଲ୍ ପାସ୍ ହୋଇଥିଲା। 2015ରେ ମିଳିଥିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଲୋକପାଳ ଲୋକାୟୁକ୍ତ ଆଇନ ପାସ୍ ହେବାର ବର୍ଷେ ଭିତରେ ଲୋକପାଳ ଓ ଲୋକାୟୁକ୍ତ ଗଠନ ହେବା କଥା। କିନ୍ତୁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଏହାକୁ ଗଠନ କରିବାରେ ସଫଳ ହୋଇଛନ୍ତି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ ଓ ପ୍ରଦୀପ ସୁବୁଦ୍ଧିଙ୍କ ରିପୋର୍ଟ, କଳିଙ୍ଗ ଟିଭି।